କବଚ ପାଠ, ଦେବୀ କବଚ, ବ୍ରହ୍ମ କବଚ, ଶୂନ୍ୟ ବ୍ରହ୍ମ କବଚ, ରାମ କବଚ, କାଳୀ କବଚ, ଦୁର୍ଗା କବଚ, ସବୁ କବଚକେ ପାଠ କରବ, ଧାରଣ କରବ। କବଚର କାମ କାଣା? କବଚର କାମ ହେଲା ରକ୍ଷା କରବା। ହେଲେ ଏଖେନ୍ ଗୋଟେ ଲୋକ ତମକେ ଯୁଦ୍ଧ କରବାକେ ଯାଉଛି, ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍କେ କବଚ ବୋଲି ବୁଝ, କିମ୍ବା ପୁରୁଣା କାଳରେ ଯୁଦ୍ଧ ଯେନ୍ ଜିସନ୍ ଛାତିରେ କବଚ ଲଗେଇକିନା ଯାଉଥିଲେ। ହେଲେ ଗୁଟେ କବଚର ଓଜନ ହଉଛେ 16 କିଲୋ। ହେଲେ ଗୁଟେ ସୈନିକ କହିବା, ନାଇଁ ଆଜ୍ଞା, ମୋର ପୁରା ସେଫ୍ଟି ଦରକାର, ମୁଇଁ ଗୁଟେ କବଚ ପିନ୍ଧିବି ହେଲେ ଖଣ୍ଡାଟା ଢୁକି ଢୁକା ଯିବା, ବନ୍ଧୁକର ଗୁଲି ପଶିଯିବା, ମୋତେ 8 10ଟା କବଚ ଦଉନ୍ ଯେ ଆଗେ ଗୁଟେ, ପଛେ ଗୁଟେ, ପିଚାରେ ଗୁଟେ, ମୁଣ୍ଡେ ଗୁଟେ, ପେଟରେ ଗୁଟେ, ସବୁନେ କବଚ ଲଗେଇ ଦେଇଥିବି, ହେଲେ ମୋତେ ଆଉ କିଛି ନି ବାଜେ। ହେଲେ ସେ କମାଣ୍ଡର କହିଲା, ତୁଇ ଗୋଟେ କାମ କର, ତୁଇ ଯୁଦ୍ଧ ହିଁ କାଇଁ ଯେ ଲଢ଼ିଯିବୁ, ତୁଇ କବଚ ପିନ୍ଧିକିନା ଘରେ ଶୋଇଥା। ବୁଝୁଛି? କବଚ ଯେନ୍ଟା କରବ ଗୋଟେ କବଚ, କବଚ ପାଠ ଗୋଟେ ହବା। ତମେ ଯଦି ସବୁ କବଚକେ ଧାରଣ କରବ ତାହେଲେ ଭାରି ପଡ଼ିଯିବା। କିମ୍ବା ଯଦି ତମର ଅଷ୍ଟମ ସ୍ଥାନରେ କିମ୍ବା ଜୀବନରେ ସେନ୍ତା କିଛି ତନ୍ତ୍ର ମନ୍ତ୍ର ଯନ୍ତ୍ର ଗୁରି ଗାରଡ଼ି ବାଧା ବିଘ୍ନ ଆସୁଛି, ତାହେଲେ ଯେନ୍ କବଚକେ ଦିଆଗଲା ସେ କବଚ ସାଙ୍ଗେ ସାଇମଲ୍ଟେନିୟସ୍ ସପୋର୍ଟ କରବା ବାଲା କବଚ ନେବ। ଯେନ୍ତା ଏଖେନ୍ ଜଣେ ଦୁର୍ଗା କବଚ କରୁଛେ ଆଉ ତାକେ ଦଶା ଅନ୍ତର୍ଦଶା ପରିବର୍ତ୍ତନ ହେତୁ ତାକେ କୁହାଗଲା ଯେ ସାଙ୍ଗରେ କାଳୀ କବଚଟା କର, ସମାନ ହେଇଗଲା, ଚଲବା। କିନ୍ତୁ ସେ କହିବା ଯେ ମୁଇଁ କାଳୀ କବଚ ସାଙ୍ଗେ ଏଖେନ୍ ମୁଇଁ ବିଷ୍ଣୁ କବଚ ବି କରିବି, ଶିବ କବଚ ବି କରିବି, ହେଲେ କାଁ ହେବା? ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବା, କେନ୍ସିଟା କାମ ନି ଦିଏ। ହଁ, ବ୍ରହ୍ମ କବଚ ଆଉ ଅଭୟ କବଚ ହଉଛେ ଆମର ଜୋରନ୍ଦା ଗାଦି ଶୂନ୍ୟ ବାଲାମାନଙ୍କର, ଆଉ ତାଙ୍କର ଯେନ୍ କାଁ ମହାପ୍ରଭୁ ହେଟା କହେସନ୍, କାହାକେ ସେ କରସନ୍ ଯେନ୍ ମହାଶୂନ୍ୟ ଶୂନ୍ୟ ମନ୍ଦିର ଭୀମ ଭୋଇ ଭଗବାନଙ୍କର ଦ୍ୱାରା। ଏଖେନ୍ ଗୋଟେ ଉଦାହରଣଟେ ନିଅ, ବଣବୁଡ଼ା ବାବା ସେମାନେ ଯେନ୍ ଯଜ୍ଞ କରସନ୍ ତୁଳସୀ ପକେଇକିନା ଚାଉଲ ପକେଇକିନା, ତାଙ୍କର ଯଜ୍ଞର ଲକ୍ଷ୍ୟ କାଣା? ତାଙ୍କର ଯଜ୍ଞର ଲକ୍ଷ୍ୟ ହେଲା ଯେ ସେମାନେ ଉଦାସୀନ ପନ୍ଥା, ଉଦାସୀନ ବ୍ରହ୍ମ। ଉଦାସ କେନ୍ ମାନେ ରହେସନ୍, ଧନୀ ମାନେ ନା ଗରିବ ମାନେ? ଧନୀ ଗରିବ ଦୁହିଟା। କିନ୍ତୁ ଯଦି ଜଣେ ଯଜ୍ଞରେ ଚାଉଲ ପକାଲା କାଁ ହେବା? ଦରିଦ୍ର ହେବା, ଭିକମଗା ହେବା। ତେଣୁ ଯଜ୍ଞରେ ଚାଉଲ ପକାବାର ବିଧାନ ନାଇଁନ। ଆଉ ଯଦି ଚାଉଲ ପକାବାର ବିଧାନ ଅଛି ତାହେଲେ ମ୍ୟାକ୍ସିମମ୍ 7ଟା ଚାଉଲ ଅଗ୍ନିହୋତ୍ରରେ ପକାଯିବା, 7 7 14ଟା, ତାର ନୁ ଅଧିକା। କିନ୍ତୁ ଯଦି କିଲୋ କିଲୋ ଚାଉଲ ଯଜ୍ଞରେ ପକାବ ତାହେଲେ ଦରିଦ୍ର ହେବା। ସେ ଲୋକ କହିବା ଯେ ସୁନା ଆଣ, ଗହଣା ଆଣ, ତମେ ଶିଷ୍ୟ ହେଇଛ ଆଉ ସୁନା ନାଇଁ ହେଲେ ଆମେ ଆଶୀର୍ବାଦ ନେଇ ଦଉଁ, ଆଉ ଆମର ବଡ଼ ବଡ଼ ଆଶ୍ରମ ମନ୍ଦିର ବନାମୁ। କେବେ ବନେଇ ପାରବେ? କର୍ମଟାକେ ଦେଖବ, କର୍ମଟା କାଣା କରୁଛ। ହଁ,